କେବେ ବି ନିର୍ବାଚନ ଜିତି ପାରିବେନି କେଜରିୱାଲ। ଯେକୌଣସି ସମୟରେ ବି ପଞ୍ଜାବରେ ଆପ୍ର ହୋଇପାରେ ପତନ। ସଙ୍କଟରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ। ଦିଲ୍ଲୀ ନିର୍ବାଚନରେ ଆପ୍ ଧରାଶାୟୀ ହୋଇଛି। ବିଧାନସଭା ନିର୍ବାଚନରେ ଆପ୍ ଦଳର ଶୋଚନୀୟ ପରାଜୟ ହୋଇଛି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରି ନେତା ବି ହାରିଯାଇଛନ୍ତି। ଆମ୍ ଆଦମୀ ପାର୍ଟିର ପରାଜୟ ପରେ ପୂର୍ବତନ ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂ ଦାବି କରି କହିଛନ୍ତି, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଯେକୌଣସି ସମୟରେ ପତନ ହୋଇପାରେ। ଅରବିନ୍ଦ କେଜରିୱାଲ ଆଉ କେବେ ନିର୍ବାଚନ ଜିତିପାରିବେ ନାହିଁ। ଉତ୍ତରପ୍ରଦେଶର ନିପାନିଆରେ ପୂର୍ବତନ ବିଜେପି ବିଧାୟକ ଦଶରଥ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବ୍ରଜଭୂଷଣ ସିଂ କହିଥିଲେ, ଆପଣମାନେ ଭାବିବେ ମୁଁ ବୋଧହୁଏ ଭବିଷ୍ୟବାଣୀ କରୁଛି, କିନ୍ତୁ ମୁଁ ଭବିଷ୍ୟବାଣୀ କରେ ନାହିଁ। କିନ୍ତୁ ଆଜି ମୁଁ କହୁଛି ଯେ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ସଙ୍କଟରେ ଅଛି। ପଞ୍ଜାବରେ ଆପ୍ ସରକାର ଯେକୌଣସି ସମୟରେ ପତନ ହୋଇପାରେ। କେଜରିୱାଲ ଆଉ କେବେ ନିର୍ବାଚନ ଜିତିପାରିବେ ନାହିଁ। Report, rising Odisha.